ମିଥ୍ୟା ପ୍ରଚାର କରିବା, ଅପପ୍ରଚାର କରିବା ଏବେ ଗୋଟେ ବ୍ୟାଧିରେ ପରିଣତ ହେଲାଣି। କିନ୍ତୁ ଆମ ଦଳ, ଆମ ସରକାର, ଓଡ଼ିଶାବାସୀଙ୍କର ଅତି ଆପଣାର ଏବଂ ପ୍ରିୟ ଦଳ ବିଜୁ ଜନତା ଦଳ, ଓଡ଼ିଶାର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସତ୍ୟ ଉପରେ ରାଜନୀତି କରୁଛନ୍ତି ଏବଂ ଅନେକ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ଯେଉଁମାନେ ତା ବିରୁଦ୍ଧରେ ମିଥ୍ୟା ଏବଂ ଅପପ୍ରଚାର କରୁଛନ୍ତି, ସେଇଥିପାଇଁ ଆମେ ସତ୍ୟର ପ୍ରଚାର କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ପଟେ ମିଥ୍ୟାର ଅପପ୍ରଚାର, ମିଥ୍ୟାର ପ୍ରଚାର, ସତ୍ୟର ଅପାଳପ, ଆଉ ଗୋଟେ ପଟେ ସତ୍ୟ ଯାହା ତଥ୍ୟଭିତ୍ତିକ ତାକୁ ଉପସ୍ଥାପନ କରିବା ଆମ ସମସ୍ତଙ୍କର ଦାୟିତ୍ୱ, ଏକଥା କହିଛନ୍ତି।
24 ସାଧାରଣ ନିର୍ବାଚନ ପାଇଁ କ'ଣ ଗୁରୁମନ୍ତ୍ର ଦେବେ?
ବିଜୁ ଜନତା ଦଳ ଯେହେତୁ ନିରନ୍ତର ଭାବରେ ଓଡ଼ିଶା ଲୋକଙ୍କର ସେବା କରିଚାଲିଛନ୍ତି, ତେଣୁକରି ନିର୍ବାଚନ ଯେତେବେଳେ ଆସିବ ସେତେବେଳେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବିଗତ ଦିନରେ ଦେଖିଥିବେ, ପଞ୍ଚାୟତ ନିର୍ବାଚନ ହେଉ, ମ୍ୟୁନିସିପାଲିଟି ନିର୍ବାଚନ ହେଉ, ସମବାୟ ନିର୍ବାଚନ ହେଉ, ଯେହେତୁ ବିଜୁ ଜନତା ଦଳ ସଂଗଠିତ ଭାବରେ କାମ କରୁଛି, ସବୁଥିରେ ବିଜୟ ହାସଲ କରୁଛନ୍ତି ଏବଂ ଆଉଥରେ 2024 ମସିହାରେ ପୁଣି ଜନସାଧାରଣଙ୍କ ଆଶୀର୍ବାଦ ବହୁତ ମାତ୍ରାରେ ବିଜୁ ଜନତା ଦଳ ଉପରେ ରହିବ।
ଆଜି ପୁରା ଦିଶା କ୍ଲିଅର କରିଦେଲେ କି ମୁଖ୍ୟମନ୍ତ୍ରୀ, କୋଉ ପ୍ରସଙ୍ଗକୁ ନେଇକି ଲଢ଼ିବେ ଆପଣ ମଇଦାନକୁ?
ପ୍ରସଙ୍ଗ ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ଉନ୍ନତି, ଓଡ଼ିଶା ବିଶ୍ୱ ମାନଚିତ୍ରରେ ଯେମିତି ଗୋଟେ ଅଗ୍ରଣୀ ସ୍ଥାନ ପାଇଛି ତାକୁ ଆହୁରି ଦୃଢ଼ କରିବା ପାଇଁ।